ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି ଆମର, ତ ଫାର୍ଷ୍ଟରେ ରହିଛି, ତ ଆମେ କ'ଣ କରିବା ନା, ଯେତେବେଳେ ବି ଦେଖିବେ କି ପିଲାମାନେ ତ ଏମିତି ରବର ଗୁଡ଼ିକ ତ ସେମାନେ ୟୁଜ୍ କରିଥାନ୍ତି, ତ ତାପରେ ଦେଖିବେ କି ସେଗୁଡ଼ିକରେ ପେନସିଲ୍ର ତ ସବୁ ଦାଗ ଥାଏ ଆଉ ମଇଳା ବି ଏମିତି ଦେଖାହେଉଥାଏ। ଟିକେ ଭେସଲିନ୍କୁ ନେଇଯିବା, ତାପରେ ତାକୁ ଭଲସେ ଏମିତି ଘଷି ନେବା। ଦେଖିବେ କି ଗୋଟେ ସେକେଣ୍ଡରେ ହିଁ ପୁରାପୁରି ଛାଡ଼ିଯିବ, ପୁରା ବଢ଼ିଆ ଭାବରେ କି ସଫା ହେଇଯିବ, ପୁରା ନୂଆ ଭଳି ହେଇଯିବ। ତ ଦେଖନ୍ତୁ, ଏଇ ଟାଇପ୍ରେ ଆପଣ ତ ରବର ଗୁଡ଼ିକ ଯଦି କି ଏମିତିକି ମଇଳା ହେଇଛି, ତାହେଲେ କି ଏଇ ଟାଇପ୍ରେ ଆପଣ ସଫା କରିପାରିବେ। ତ ନେକ୍ସଟ ଦେଖନ୍ତୁ କି ରହିଛି ଆମର, ତ ସୂତା ଗୁଡ଼ିକ ଯେତେବେଳେ ଆମେ ସିଲେଇ କରିଥାଉ, ଦେଖିବେ କି ସୂତା ଗୁଡ଼ିକ ଏମିତି ରଖିଦେଇଥାଉ, କେଉଁ ଜାଗାରେ ସୂତାଟି ପୁଣି ଖୋଲିବା ପାଇଁ ପଡ଼ିଥାଏ। ଯେତେବେଳେ ତ ଆମେ କୌଣସି କାମ ସିଲେଇ କରିବା ପାଇଁ ପଡ଼ିଥାଏ, ତ ସୂତାଟି ଖୋଲିବା ପାଇଁ ଖୋଜିଥାଉ, ତ ପାଇନଥାଏ କେଉଁ ଜାଗାରେ ତା'ର ରହିଛି। ଯେତେବେଳେ ବି ସିଲେଇ କରିକି ରଖିଦେଉଛନ୍ତି, ସୂତାଟିକୁ ରଖିବା ପୂର୍ବରୁ ଏମିତିରେ କି ଗୋଟେ ବିନ୍ଦିକୁ ଲଗେଇଦେବେ ଆମର ସୂତାରେ, ଯାହାକି ଏଠି ଆମର ତ ଏଠି ଦେଖନ୍ତୁ, ତା'ର ଯେଉଁଠିକି ଆପଣ ଛିଣ୍ଡେଇଥିବେ, ତ ସେଇ ଜାଗାରେ କି ସୂତାଟି ଲଗେଇ ଦେଇକି ତାକୁ ରଖିଦେବେ। ଯେତେବେଳେ ବି ତାକୁ ପୁଣି ସିଲେଇ କରିବାର ଅଛି, ତାପରେ କି ଦେଖିବେ ସେଇ ଜାଗାରେ ହିଁ ସୂତାଟି ରହିଥିବ। ତ ବିଲକୁଲ ହିଁ ଆମକୁ ଆଉ ଖୋଜିବା ପାଇଁ ପଡ଼ିବନି। ନହେଲେ କି ପୁଣି ଅନ୍ୟ ଜାଗାରେ ତାକୁ ଏମିତି ଖୋଜି ଖୋଜି ନ ମିଳିଲେ କ'ଣ ହୁଏ ନା, ଅନ୍ୟ ଜାଗାରେ ତାକୁ କାଟିବା ପାଇଁ ପଡ଼ିଥାଏ। ତ ଏଇ ଟାଇପ୍ର ଆପଣ ଟ୍ରାଏ କରିପାରିବେ। ତ ନେକ୍ସଟରେ କ'ଣ ରହିଛି? ତ ଯେତେବେଳେ କି ଆମେ ପରିବା ଯାହା ବି କିଛି ଜିନିଷ କାଟିଥାଉ, କାଟି ସାରିଲେ ଦେଖିବେ କି ତ ଏମିତିକି ହାତରେ ଦାଗ ଗୁଡ଼ିକ ବି ନଖରେ ଆଉ ଆମର ଆଙ୍ଗୁଳିରେ କି ହେଇଯାଇଥାଏ। ତ ତାକୁ ଆମର ଦୁଇଟିରେ ପୁରା କ୍ଲିନ୍ କରିପାରିବା। ଏମିତି କଲଗେଟ୍କୁ ନେଇଯିବା, ତ ଆମର ନଖରେ ବି ଲଗେଇଦେବା ଆଉ ଆଙ୍ଗୁଳିରେ ବି ପଛ ସାଇଡ଼୍ରେ ବି ଲଗେଇଦେବା। ତ ଏମିତିରେ କି ଆମେ ତାକୁ ଯେତେବେଳେ ବି ସଫା କରିନେବା, ଦେଖିବେ କି ଯେତେ ସାରା ବି ଏମିତିକି ଦାଗ ହେଇଥାଉ, ବହୁତ ହି ବଢ଼ିଆ ଭାବରେ କି ଛାଡ଼ିଯିବ ଆଉ ନଖ ବି ପୁରା ସୁନ୍ଦର ଭାବରେ ଆମର ସଫା ହେଇଯିବ। ତ ପୁରା ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା କ୍ଲିନ୍ ହେଇଯିବ, ଯାହାକି ପୁରା ଯେମିତିକି ଆମେ ବହୁତ ସାରା ଏମିତିକି ଦାଗ ଦାଗ ଥାଏ, ତ ବିଲକୁଲ ହିଁ ଜଣାପଡ଼ିବନି। ତ ବହୁତ ହି 5 ମିନିଟ୍ରେ ଆପଣଙ୍କର ନଖ ଗୁଡ଼ିକ ବହୁତ ହି ସୁନ୍ଦର ଭାବରେ ସଫା ହେଇଯିବ। ହାତର ଆଙ୍ଗୁଳି ଗୁଡ଼ିକ ବି ଯାହା ବି ଦାଗ ଲାଗିଥିବ, ତ ବହୁତ ହି ବଢ଼ିଆ ଭାବରେ କି ସଫା ହେଇଯିବ। ତ ତାପରେ କି ଦେଖନ୍ତୁ, ଏଇଠି ଆମର କେପ୍ ଗୁଡ଼ିକ, ପେନ୍ରେ କେପ୍ ଗୁଡ଼ିକ ଆମେ କ'ଣ କରିପାରିବା ନା, ତ ଏମିତି ଗୋଟିଏ ଡବଲ୍ ଟେପ୍କୁ ଲଗେଇଦେବା। ତାପରେ କି ଆପଣଙ୍କର ୱାଲ୍ରେ ଏମିତି ଡବଲ୍ ଟେପ୍କୁ ଲଗେଇଦେବା। ତାପରେ କି କେପ୍ଟିକୁ ଆମେ ଲଗେଇଦେବା, ପେନ୍ର କେପ୍କୁ। ତାପରେ ଏଠି ଦେଖନ୍ତୁ, ଏମିତି କିଛି ଛୋଟ ମୋଟ ଜିନିଷ ରଖିପାରିବେ, ଯେମିତିକି ଏଠି ମୁଁ ଚାବିକୁ ଟଙ୍ଗେଇକି ରଖିପାରିଲି ବହୁତ ହି ସୁନ୍ଦର ଭାବରେ। ଆହୁରି ବହୁତ ସାରା ଏମିତି ଛୋଟ ଛୋଟ ଜିନିଷ କିଛି ରଖିପାରିବେ। ତ ଏମିତି ଚାବିକୁ ବି ଆପଣ ଟଙ୍ଗେଇକି ରଖିପାରିବେ। ତ ନେକ୍ସଟରେ ରହିଛି ଏଠି ଦେଖନ୍ତୁ, ଯେତେବେଳେ କି ଆମେ ଯାହା ବି ଜିନିଷ ଆମେ ଆଣିକି ରଖିଥାଉ, ତ ଅଧିକ ଦିନ କିଛି ରଖିଦେଲେ ସେଗୁଡ଼ିକ ନଷ୍ଟ ହେଇଯାଉ। ବେଶୀ ସାରା ଯଦି କି ନେଇ ଆଣିଥାଉ, ତ ରଖିଦେଲେ ସେଗୁଡ଼ିକ ଖରାପ ହେଇଯାଏ। ତ ଆମେ ରଖିବା ପୂର୍ବରୁ, ଯାହା ବି ଆମେ ରଖୁଛେ, ଅଧିକ ଦିନ ଷ୍ଟୋର୍ କରିକି ରଖିବାକୁ ହେଲେ ଆମେ କ'ଣ କରିବା ନା, ଡବାରେ ସବୁଗୁଡ଼ିକ ରଖିସାରିଲା ପରେ ଏମିତି ତେଜପତ୍ରକୁ ଦେଇକି ରଖିଦେବେ। ଦେଖିବେ କି ଶୀଘ୍ର ଜମା ବି ଖରାପ ହେବନି। ତ ତାପରେ ଦେଖନ୍ତୁ, ଏଠି ଆମର ରହିଛି ଏଇ ଟାଇପ୍ର ଆମର ନାଇଟିକୁ ନେଇକି, ଯେମିତିକି ଆପଣଙ୍କର ବ୍ୟବହାର ନ ହେଉଛି, ଆପଣ ବ୍ୟବହାର ନ କରୁଛନ୍ତି ଏମିତି ନାଇଟି ଗୁଡ଼ିକ, ତାହେଲେ କି ଆମେ କ'ଣ କରିବା ନା, ତ ଫାର୍ଷ୍ଟରେ ତାକୁ ଆମର କାଟିବାର ନାହିଁ କି କିଛି ବି ଆମକୁ ସିଲେଇ କରିବାକୁ ବି ପଡ଼ିବନି। ତ ଏଇ ଟାଇପ୍ର ଆମେ ତାକୁ କ'ଣ କରିବା, ତ ଫାର୍ଷ୍ଟ ଟିକେ ଉପର ପାଖରେ ତାକୁ ଆମେ କ'ଣ କରିବା ନା, ତାକୁ ଭଲ ଭାବରେ ସାଇଜ୍ କରିନେବା, ମୋଡ଼ି ନେବା। ଏମିତି ଦେଖନ୍ତୁ, ଗୋଟେ ଫୋଲ୍ଡ ଏମିତି କରିନେବା। ତ ଆର ପାଖକୁ ଏମିତି ତାକୁ ଏଇ ଟାଇପ୍ର ଆମେ କରିସାରିବା ପରେ କି ତାପରେ କି ଆମେ କ'ଣ କରିବା ନା, ତ ଏଇ ପାଖକୁ ଫାର୍ଷ୍ଟରେ କି ତାକୁ ଆମର ତ କିଛି ଗୋଟେ ରବର ହଉ କି କିଛି ସୂତା ଭଲ ଭାବରେ ଟାଇଟ୍ କରିକି ଆମେ ତାକୁ ବାନ୍ଧି ନେବା। ତ ଦେଖନ୍ତୁ, ଏଠି ମୁଁ ପୁରା ଏମିତିକି ତ ଟିକେ ଏମିତିକି ଉପର ପାଖରେ ଏମିତିକି ତାକୁ ଲଗେଇକି ରବରଟିକୁ ଲଗେଇଦେବା। ତ ଏଇ ଟାଇପ୍ରେ ଆମେ ଉପର ପାଖରେ ଦେଖନ୍ତୁ ଲଗେଇଦେଲେ, ଆଉ ତଳ ପାଖରେ ବି ଯେମିତିକି ମୋଡ଼ିଥିଲୁ, ଗୋଟେ ଫୋଲ୍ଡ କରିଥିଲୁ, ତ ସେଇ ଟାଇପ୍ର ଆମେ ଉପର ସାଇଡ଼୍କୁ ମୋଡ଼ି ନେଲେ ଆଉ ତଳ ପାଖରେ ବି ସେମିତି କିଛି ଗୋଟେ ରବରଟିକୁ ଭଲ ଭାବରେ ତାକୁ ଲଗେଇ ନେବା। ଏଠି ଦେଖନ୍ତୁ, ମୁଁ ଉପରେ ଆଉ ତଳ ପାଖରେ ଏମିତି କିଛି ଲଗେଇଦେଲି। ଲଗେଇ ନେଇ ସାରିଲା ପରେ କି ତ ଦେଖନ୍ତୁ କେମିତି କି ତାପରେ କି ଆମେ କରୁଛେ। ତ ଏମିତି କରିସାରିବା ପରେ ଯାହାକି ଏକ୍ସଟ୍ରା ଆମର ଏପଟେ ରହିଗଲା, ବାନ୍ଧିଥିଲୁ ଯାହାକି ରବରଟିକୁ, ତାକୁ ଆମେ କ'ଣ କରିବା ନା, ତାକୁ ଆମର ଭିତର ପାଖକୁ ଦେଇଦେବା। ତ ଏମିତି ଦେଖନ୍ତୁ, ତାକୁ ଆମର ଭିତରେ ଫୋଲ୍ଡ କରିନେବା, ଭିତର ପାଖକୁ ଏମିତି ଆମେ ତାକୁ ତ ଏମିତି ଦେଖନ୍ତୁ, ଯାହାକି ଆମେ ମୋଡ଼ିକି ଏମିତି ସିଲେଇ କରିଥିଲୁ ସାମ୍ନା ପାଖରେ ଦୁଇ ସାଇଡ଼୍ରେ, ତାକୁ ଭିତର ପାଖକୁ ଏଇ ଟାଇପ୍ରେ କି ରଖିଦେବା। ଯାହାକି ଗୋଟେ ଫୋଲ୍ଡ ଏମିତି କି ମୋଡ଼ି ଦେଇଥିଲୁ, ତ ସେ ପାଖକୁ ଟିକେ ଫାଙ୍କା ଟାଇପ୍ର ରହିଲା। ତ ତାକୁ ଏମିତି ସମାନ ଭାବରେ କି ଭିତରକୁ ତ ରଖିନେବା। ତ ଦେଖିଲେ ହିଁ ଆପଣ ଜାଣିପାରିବେ। ତ ଏମିତି ରଖିସାରିବା ପରେ ଯାହାକି ଆମକୁ ସିଲେଇ କରିବା ପାଇଁ ପଡ଼ିବନି କି କାଟିବା ପାଇଁ ପଡ଼ିବନି, ବହୁତ ହି ବଢ଼ିଆ ଭାବରେ ଦେଖନ୍ତୁ ଏଇ ଟାଇପ୍ର ଆମର ଲମ୍ବା ଏମିତି ଦେଖନ୍ତୁ ପୁରା ରୋଲ୍ ଟାଇପ୍ରେ ଯାହାକି ତକିଆ ଗୁଡ଼ିକ, ତ ସେଇ ଟାଇପ୍ରେ ଆମେ ଆକୁ ଲଗେଇ ପାରିବା। ଏଠି ଦେଖନ୍ତୁ, ତା'ର କଭର୍ ବଢ଼ିଆ ଭାବରେ ବନେଇ ପାରିବା ଆଉ ଦେଖିବାକୁ ବି ବହୁତ ହି ବଢ଼ିଆ ଲାଗିବ। ତ ଏମିତି ଦେଖନ୍ତୁ, କଟନ୍ କପଡ଼ାରେ ନାଇଟି ଗୁଡ଼ିକ ଏମିତି ତାକୁ ପୁରାପୁରି ଆମର ତ ରୋଲ୍ ଟାଇପ୍ରେ ଆମର ତକିଆ ଗୁଡ଼ିକରେ ବହୁତ ହି ସୁନ୍ଦର ଭାବରେ କଭର୍ ବନିଗଲା, ଯାହାକି ଆମକୁ କାଟିବା ପାଇଁ, ସିଲେଇ କରିବା ପାଇଁ ପଡ଼ିଲାନି। ତ ଏମିତି ଦେଖନ୍ତୁ, ଭଲ ଭାବରେ ତାକୁ ସେଟ୍ କରିନେବାର ଅଛି। ତାପରେ କି ଭଲସେ ଟାଇଟ୍ କରିକି ତାକୁ ଲଗେଇ ଦେବାର ଅଛି। ତ ସେ ପୁରା ବଢ଼ିଆ ସେ ହିଁ ରହିଯିବ। ତ ଆପଣ ବନେଇ ନେଲେ ହିଁ ତ ଠିକ୍ ଭାବରେ କି ହେଇଯିବ। ତ ଏମିତି ଦେଖନ୍ତୁ ଆମେ ଆକୁ ତ ଏମିତି ଦେଖନ୍ତୁ, ଭିତର ପାଖକୁ ଆମେ ଆକୁ ରଖି ସାରିଲା ପରେ କି ତ ଦେଖିବେ କି ବହୁତ ହି ବଢ଼ିଆ ଭାବରେ ପୁରା କଭର୍ ହେଇଯିବ ଆଉ ଆମକୁ କାଟିବା ପାଇଁ ପଡ଼ିଲାନି କି ସିଲେଇ କରିବା ପାଇଁ ପଡ଼ିଲାନି। ତ ଏମିତିକି ସୁନ୍ଦର ଭାବରେ ଦେଖନ୍ତୁ ତକିଆ କଭର୍ଟେ ବନିଗଲା, ଯାହାକି ଏମିତିକି ରୋଲ୍ ଟାଇପ୍ରେ ତକିଆ ଗୁଡ଼ିକରେ ଆମେ ଏମିତିକି କଟନ୍ରେ ଆମର ନାଇଟି ଗୁଡ଼ିକ ତ ତାକୁ ଆମେ ଏମିତିରେ କି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଯେଉଁ ଟାଇପ୍ରେ ଆମେ ତାକୁ ବନେଇଲେ, ତ ସେମିତିରେ କି ତାକୁ ରଖିପାରିବା। ତ ଦେଖିବାକୁ ବି ଭଲ ଲାଗିବ ଆଉ ବହୁତ ହି କମ୍ ସମୟରେ ହିଁ ବନେଇ ନେବେ। ତ ବହୁତ ହି ସୁନ୍ଦର ଭାବରେ କେତେ ସୁନ୍ଦର ଦେଖନ୍ତୁ ବି ଦେଖା ବି ଯାଉଛି। ତ ଏମିତି ବହୁତ ହି କମ୍ ସମୟରେ ବନେଇ ପାରିବେ, ଯାହାକି ଦେଖିବାକୁ ବି ଭଲ ଲାଗିବ ଆଉ ତ କଟନ୍ କପଡ଼ାରେ ଆମର କଭର୍ଟି ବି ବନିଯିବ। ତ ଏମିତି ଦେଖନ୍ତୁ, ଆମେ ଆକୁ ବନେଇ ନେଲେ। ତ ତାକୁ ପୁରା ଟାଇଟ୍ କରିକି ଯେମିତିକି ରହିବ, ଏମିତି ମୋଡ଼ି ମୋଡ଼ି ନେବେ ତାକୁ। ସେ ପୁରା ମୋଡ଼ି ମୋଡ଼ି ଦେଲା ପରେ କି କ'ଣ ହେବ ନା, ସେ ପୁରା ଟାଇଟ୍ ହେଇକି ତା'ର ରହିଯିବ। ଯାହାକି ଏମିତି ଦେଖନ୍ତୁ, ମୋଡ଼ି ମୋଡ଼ି ତାକୁ ଏ ପାଖକୁ ପୁରା ନେଇ ଆସିବେ, ସେ ପୁରା ଟାଇଟ୍ ହେଇକି କଭର୍ ହେଇଯିବ ଆଉ ବହୁତ ହି ବଢ଼ିଆ ସେ ଫିଟ୍ ହେଇଯିବ। ତ ବହୁତ ହି ଭଲ ଲାଗିବ। ତ ଏମିତି ଦେଖନ୍ତୁ, ମୁଁ ଆକୁ ବନେଇ ସାରିଲା ପରେ କି ତ ଆମର ଏଇ ଟାଇପ୍ରେ କି ବନିଗଲା। ତ ବଢ଼ିଆ ଲାଗିଲା ଆଉ ତ ଏମିତିରେ କି ଆପଣ ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ ଏଠି। ତ ଯେକୌଣସି ବି ଡବାରେ ଆମେ କ'ଣ କରୁନା, ତା'ର ଢକ୍କନ ଗୁଡ଼ିକରେ ଯାହା ବି ଆମେ ଜିନିଷ କିଛି ରଖିଥାଉ, ସେଗୁଡ଼ିକ କ'ଣ ହୁଏ ନା, ଯଦି କି ତା'ର ଢକ୍କନଟି ଟିକେ ଢିଲା ରହୁଛି, ତାହେଲେ କି ଯେକୌଣସି ବି ଜିନିଷ ରଖୁ ତ ସେଗୁଡ଼ିକ ନଷ୍ଟ ହୋଇଯାଏ। ତ କାହିଁକିନା ଆମର ଢକ୍କନଟି ଢିଲା ରହୁଥାଏ। ଆମେ ଯେକୌଣସି ବି ଜିନିଷ ରଖିବା ପୂର୍ବରୁ ଏମିତି ରବରଟିକୁ ଆମେ ଡବାରେ ତା'ର ଢକ୍କନ ଏମିତିକି ଡବାରେ ଲଗେଇଦେବା। ଲଗେଇ ନେଇ ସାରିଲା ପରେ ତା'ର ଢକ୍କନଟିକୁ ଆମେ ଲଗେଇବା, ଯାହାକି ସେ ପୁରା ଟାଇଟ୍ ହେଇକି ରହିବ। ଜମା ବି ଯାହା ବି ଜିନିଷ ରଖନ୍ତୁ, ସେଗୁଡ଼ିକ ବିଲକୁଲ ହିଁ ନଷ୍ଟ ହେବ ନାହିଁ, ପୁରା ଟାଇଟ୍ ହେଇକି ରହିବ। ଏମିତି ବି ଆପଣ ରଖିପାରିବେ। ଯଦି କି ଢିଲା ରହୁଛି, ତାହେଲେ ଡବଲ୍ ରବରକୁ ଲଗେଇକି ରଖିନେବେ। ତ ଏଠି ଦେଖନ୍ତୁ, ମୁଁ ତ ଯଦି କି ମୋଟା ରବରଟି ଥିବ, ତାହେଲେ କି ଗୋଟେରେ ଦେଖିବେ ଯେଉଁ ଟାଇପ୍ରେ କି ଟାଇଟ୍ ହେଇକି ରହୁଛି, ତ ସେମିତିରେ କି ରବରଟିକୁ ଏମିତି ଲଗେଇ ନେବେ। ତାପରେ କି ତା'ର ଢକ୍କନଟିକୁ ଲଗେଇବେ, ସେ ପୁରାପୁରି ଟାଇଟ୍ ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।